ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଆଉ ଅରୁଆ ଚାଉଳରେ ମିଶା ତିଆରି ଇଟିଲି। ତ ଏଥିରେ ମୁଁ ବିଲକୁଲ ସୁଜି ୟୁଜ୍ କରିବିନି କି ସୋଢ଼ା ୟୁଜ୍ କରିବିନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ଗିନାରେ ନେଉଛନ୍ତି ଚାଉଳ, ସେଇ ଗିନାରେ ବିରି ମଧ୍ୟ ମାପିକି ନେବେ। ଯଦି ଆପଣ ଗୋଟେ ଗିନା ଚାଉଳ ନେଉଛନ୍ତି, ତ ଆପଣ ବିରି ମଧ୍ୟ ଗୋଟେ ଗିନାରୁ ଜଷ୍ଟ ଟିକେ କମ୍ କରିବେ, ବେଶୀ କମ୍ କରିବେନି, ଅଳ୍ପ କମ୍ କରିକି ନେଇପାରିବେ। ତ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ଭିଜେଇଥିଲି। ତ ଏଠି ମୁଁ ଚାଉଳକୁ ଚୁନା କରିଦେଇଛି, ବିରିକି ମଧ୍ୟ ବାଟି ଦେଇଛି। ଦେଖନ୍ତୁ, ଧୀରେ ଧୀରେ ଏଥର ବିରିରେ ମୁଁ କ'ଣ କଲି ନା ଅଳ୍ପ ଅଳ୍ପ ଚାଉଳ ମିଶାଇକି ଗୋଳେଇଲି। ଭଲ ଭାବରେ ଗୋଳେଇବେ ରାଉଣ୍ଡ ରାଉଣ୍ଡ କରିକି। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଗୋଳେଇ ପାରିବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଫ୍ରେଣ୍ଡସ୍, ଭଲ ଭାବରେ ଗୋଳେଇଲା ପରେ କ'ଣ ହେବ ନା ମୁଁ ଏଥିରେ ସୁଜି ମିଶାଇବିନି କି ଖାଇବା ସୋଢ଼ା ମଧ୍ୟ ମିଶାଇବିନି। ଏଥିରେ ମିଶାଇବି କେବଳ ଦହି ଗୋଟେ ଗିନା। ତ ଦେଖନ୍ତୁ, ଦହି ଗୋଟେ ଗିନା ମିଶାଇବା, ଭଲ ଭାବରେ ଗୋଳେଇବା। ତ ଦେଖନ୍ତୁ, ଏଥର କେମିତି ଅଳ୍ପ ଟିକେ ଟିକେ ପାଣି ଦେଇକି କରୁଛି। ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣଙ୍କୁ ସୁଜି ଆଉ ବିରିରେ ମିଶା ଇଟିଲି କରି ଦେଖେଇଥିଲି। ତ ଏଥର ଚାଉଳ ଆଉ ବିରିରେ ଦେଖନ୍ତୁ, ଏଥର ଦହି ମିଶାଇଦେଲି, ତାକୁ ଭଲ ଭାବରେ ଗୋଳେଇଦେବା। ସ୍ୱାଦ ଅନୁସାରେ ଆମର ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିଲା ପରେ କ'ଣ କରିବେ ନା 6ରୁ 7 ଘଣ୍ଟା ତାକୁ ରେଷ୍ଟ ଦେବେ, ଯେମିତି ଆମର ଚାଉଳ ଆଉ ବିରି ଭଲ ଭାବରେ ଫୁଲିଯିବ। ମୋର ଉପରେ ଥିବା I ବଟନରେ ଆପଣମାନେ ଅଲଗା ରେସିପିର ଭିଡ଼ିଓ ଯାଇକି ଚେକ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଲଗା ପିଠାର ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ସଦାସର୍ବଦା ଖୋଲା ଅଛି, କମେଣ୍ଟସ୍ ଦେଇପାରିବେ। ଏଥର ଆମର ବିରି ଫୁଲି ଯାଇଛି। ତ ଏଥର କ'ଣ କରିବା, ଇଟିଲି ଛାଞ୍ଚ ନେବା, ସେଥିରେ ଅଳ୍ପ ଟିକେ ତେଲ ପକାଇଦେବା। ସବୁ ଯାକ କ'ଣ କରିବା ନା ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମୁଁ କେମିତି ହାତରେ ଭଲ ଭାବରେ ଗୋଳଉଛି। ଆମର ତେଲ ଲଗେଇଲେ କ'ଣ ହେବ ନା ଇଟିଲି ଲାଗିବ ନାହିଁ। ତ ଦେଖନ୍ତୁ, ଆମର ବିରି ଚାଉଳ ଏଥର ଫୁଲି ଯାଇଛି। ତ ଏଥର କ'ଣ କରିବା ନା ଆମର ସବୁ ଇଟିଲି ଛାଞ୍ଚରେ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ଏମିତି ସବୁଥିରେ ଦେଇଦେବେ। ଦେଇ ସାରିଲା ପରେ ଆମର ଯେଉଁ ଇଟିଲିର କେଟିଲି ଅଛି, ସେଥିରେ ପାଣି କିଛି ଦେଇ ଗ୍ୟାସ୍ରେ ବସେଇବା। ଆମର ସବୁଯାକ ଇଟିଲି ଛାଞ୍ଚ ଥାକ ଥାକ କରିକି ଥୋଇଦେବା। ଥୋଇ ସାରିଲା ପରେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 15 ମିନିଟ୍ ବାଦ ଆମର ଚେକ୍ କରିବା। ଦେଖନ୍ତୁ, ଏଥର ଆମର ଇଟିଲି ଭଲ ଭାବରେ ହେଇଗଲାଣି। ଆପଣଙ୍କ ଛୁରୀରେ ଯେମିତି ବିଲକୁଲ ବି ଲାଗିବନି। ଯଦି ଆପଣଙ୍କର ଇଟିଲି ହେଇନଥିବ, ତ ଆପଣ ଆଉ ଟିକେ ଘୋଡ଼େଇ ପାରିବେ। ଦେଖନ୍ତୁ, ଆମର ଇଟିଲି ଏଥର ଆରାମସେ ହେଇଗଲା। ତ ଏଥର କ'ଣ କରିବା, ଆମର ଛାଞ୍ଚକୁ ଆରାମସେ ଖୋଲିବା। ଆପଣ କାଢ଼ି ସାରିଲା ପରେ କ'ଣ କରିବେ ନା ଛାଞ୍ଚକୁ ସାଙ୍ଗେ ସାଙ୍ଗେ ଇଟିଲିକି ଖୋଲିବେନି, କିଛି ସମୟ ଯିବ, ଟିକେ ଥଣ୍ଡା ହେବା ପାଇଁ ତାକୁ ଦେବେ। ଥଣ୍ଡା ହେଇଗଲେ ଆପଣଙ୍କର ଇଟିଲି ବିଲକୁଲ ବି ଆଉ ଲାଗିବନି। ଗରମ ଗରମ ଖୋଲିଲେ ଆପଣଙ୍କର ଛାଞ୍ଚରେ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଥର ମୁଁ କେମିତି ଚାରିକଡ଼ ବୁଲେଇକି ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏମିତି କରି ଖୋଲିଲେ ଆପଣଙ୍କର ଆଉ ଛାଞ୍ଚରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ନରମ ନରମ ବିରି ଆଉ ଅରୁଆ ଚାଉଳରେ ମିଶା ଇଟିଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି।